ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। କାଉଣ୍ଟିଂ ପୂର୍ବରୁ ହିଂସା। ଗଞ୍ଜାମ ଆସ୍କାର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ଗୁଳିମାଡ଼। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟ ଅକ୍ସଫୋର୍ଡ ସ୍କୁଲ ଛକରେ ଗୁଳିମାଡ଼ ହୋଇଛି। ଗୁରୁତର ମନୋଜ ଓ ତାଙ୍କ ସହଯୋଗୀ ସନ୍ତୋଷଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ପୂର୍ବ ଶତ୍ରୁତାରୁ 4 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ତେବେ ମନୋଜ ଓ ସନ୍ତୋଷଙ୍କ ଛାତିରେ ଏହି ଗୁଳି ବାଜିଛି। ଗଞ୍ଜାମ ଆସ୍କାର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କ ଉପରକୁ ଗୁଳିମାଡ଼ ହୋଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟସ୍ଥ ଅକ୍ସଫୋର୍ଡ ସ୍କୁଲ ଛକରେ ଏହି ଗୁଳିମାଡ଼ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କ'ଣ ପୁରା ଘଟଣା ରହିଥିଲା, କେତେବେଳ ସମୟର ଏ ଘଟଣା?
ହଁ, ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଏମକେସିଜି ମେଡିକାଲର ଯେଉଁ କାଜୁଆଲିଟି ଅଛି, କାଜୁଆଲିଟିରେ ଅଛୁ, ଯେଉଁଠିକି ନିଜେ ଆସ୍କାର ଯିଏ ଅଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ତଥା ପିସିସିର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ମନୋଜ ଜେନା ଏବଂ ତାଙ୍କର ଯିଏ ସହଯୋଗୀ ଅଛନ୍ତି ଅନିଲ ସ୍ୱାଇଁ, ଯାହାକି ଆମେ କହୁଛେ ସନ୍ତୋଷ ଜେନା, ସନ୍ତୋଷ ଜେନା ନୁହନ୍ତି, ଅନିଲ ସ୍ୱାଇଁ। ଅନିଲ ସ୍ୱାଇଁ ଏବଂ ସନ୍ତୋଷ ଜେନାଙ୍କ ଉପରେ ଗୁଳିମାଡ଼ ହେଇଛି। ଯେତେବେଳେ ସେ ଭୁବନେଶ୍ୱରରୁ ଆଜି ଫେରୁଥିଲେ, ନିଜର ଏକ୍ସୟୁଭି ଗାଡ଼ିରେ ଫେରୁଥିଲେ, ନିଜ ସହଯୋଗୀଙ୍କ ସହିତ ଫେରୁଥିଲେ, ତାଙ୍କ ପଛପଟୁ ଦୁଇଟି ଗାଡ଼ିରେ ଫଲୋ କରୁଥିଲେ ସେମାନଙ୍କୁ 6 ଜଣ ଅପରାଧୀ, ଯେଉଁମାନେ ତାଙ୍କୁ ପିଛା କରୁଥିଲେ, ଭୁବନେଶ୍ୱରରୁ ପିଛା କରୁଥିଲେ, ଯାହା ସୂଚନା ମିଳିଛି। ଆଉ ଯେତେବେଳେ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ପାଖରେ ଯେଉଁ ଅକ୍ସଫୋର୍ଡ ସ୍କୁଲ ଅଛି, ସେ ପାଖରେ ଯେତେବେଳେ ସେ ପରିସ୍ରା କରିବା ପାଇଁ ମନୋଜ ଜେନା ଓହ୍ଲାଇଥିଲେ, ତାର ସୁଯୋଗ ନେଇ ଅପରାଧୀମାନେ ଯେଉଁମାନେ ତାଙ୍କୁ ପିଛା କରୁଥିଲେ ଭୁବନେଶ୍ୱରରୁ, ସେମାନେ ତାଙ୍କୁ ଆଖିବୁଜା ଗୁଳିଚାଳନା କରିଥିଲେ। ମନୋଜଙ୍କ ଦେହରେ ବାଜି 4ଟି ଗୁଳି ଏବଂ ତାଙ୍କର ସହଯୋଗୀ ଯିଏ ଅଛି ଅନିଲ ସ୍ୱାଇଁ, ତା ଦେହରେ ବାଜିଛି 2ଟି ଗୁଳି। ଉଭୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିରେ ବର୍ତ୍ତମାନ ଭର୍ତ୍ତି ଅଛନ୍ତି। ଆଉ ମନୋଜ ଜେନା ଯିଏ ଅଛନ୍ତି, ଯିଏକି ଆସ୍କାର ବିଧାୟକ ପ୍ରାର୍ଥୀ କଂଗ୍ରେସର, ତାଙ୍କୁ 4ଟି ଗୁଳି ବାଜିବା ପରେ ମଧ୍ୟ ତାଙ୍କର ତଣ୍ଟି ମଧ୍ୟ କଟା ହେଇଛି। ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମନୋଜଙ୍କୁ ଆମେ ସିଧାସଳଖ ଦେଖାଉଛେ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛେ। ମନୋଜଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କୁ ବାହାରକୁ ସିଫ୍ଟ କରାଯାଉଛି, ଯେହେତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କର ତଣ୍ଟି କଟାଯାଇଛି ଏବଂ ତାଙ୍କ ଶରୀରରେ 4ଟି ଗୁଳି ବାଜିଛି ଏବଂ ସେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଅନ୍ୟତ୍ର ସିଫ୍ଟ କରାଯାଉଛି। ତ ବର୍ତ୍ତମାନ ଅବସ୍ଥା ମନୋଜଙ୍କର ଗୁରୁତର ରହିଛି ଏବଂ ତାଙ୍କର ସହଯୋଗୀ ଯିଏ ଅଛନ୍ତି ଅନିଲ ସ୍ୱାଇଁ, ସିଏ ମଧ୍ୟ, ତାଙ୍କୁ ମଧ୍ୟ 2ଟି ଗୁଳି ବାଜିଛି। ତ ଏହି ଘଟଣାରେ ଯାହା ସୂଚନା ମିଳିଛି, ପ୍ରଥମ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, 6 ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କୁ ପିଛା କରିଥିଲେ ଭୁବନେଶ୍ୱରରୁ, ଯାହା ଜଣାପଡ଼ିଛି। କାରଣ ଭୁବନେଶ୍ୱରରୁ ହିଁ ଆସୁଥିଲେ ମନୋଜ ଜେନା ଏବଂ ତାଙ୍କର ସହଯୋଗୀମାନେ ଗୋଟେ ଏକ୍ସୟୁଭି ଗାଡ଼ିରେ ଏବଂ ତାଙ୍କୁ ଯେତେବେଳେ ସେ ପିଛା କରିଥିଲେ ଏବଂ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍, ଯାହାକି ନ୍ୟାସନାଲ ହାଇୱେ ଅଛି 16 ନମ୍ବର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍, ଯାହାକି ଅକ୍ସଫୋର୍ଡ ସ୍କୁଲ ନିକଟରେ ତାଙ୍କ ଯେତେବେଳେ ସେ ମନୋଜ ଜେନା ତାଙ୍କ ସହଯୋଗୀଙ୍କ ସହିତ ପରିସ୍ରା କରିବା ପାଇଁ ଓହ୍ଲାଇଥିଲେ, ତାର ସୁଯୋଗ ନେଇ ସେମାନେ ତାଙ୍କୁ ଫାୟାରିଂ କରିଥିଲେ ଏବଂ ଫାୟାରିଂ କରିବା ପରେ ଯେତେବେଳେ ସେ ଗଳି ପଡ଼ିଥିଲେ, ଟଳି ପଡ଼ିଥିଲେ, ତାଙ୍କ ଉପରେ ତାଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ, ତାଙ୍କ ତଣ୍ଟି ମଧ୍ୟ କଟା ହେଇଥିଲା। ଏଇଥିରେ ସେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଦୁଇ ଉଭୟ ବର୍ତ୍ତମାନ ମନୋଜ ଜେନା ଏବଂ ଅନିଲ ସ୍ୱାଇଁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ମନୋଜ ଜେନାଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଉଛି ଆଉ ଅନିଲ ସ୍ୱାଇଁ ଯିଏ ଅଛନ୍ତି ତାଙ୍କୁ ସାମାନ୍ୟ ଆହତ ହୋଇଛି, ତାଙ୍କର ହାତରେ ଗୁଳି ବାଜିଛି। ତ ଏଭଳି ଘଟଣା ନିଶ୍ଚିତ ଭାବେ ଯେହେତୁ ଆସନ୍ତାକାଲି ରହିଛି କାଉଣ୍ଟିଂ ରହିଛି, କାଉଣ୍ଟିଂ ପୂର୍ବରୁ ଏଭଳି ଯେଉଁ ହିଂସାତ୍ମକ ଘଟଣା ଘଟିଛି, ଏହାକୁ ନେଇ ସମସ୍ତେ ଚିନ୍ତିତ। ଆଉ ଆମ ସହିତ ଅଛନ୍ତି ମନୋଜ ଜେନାଙ୍କର ସହଯୋଗୀ, କ'ଣ କହିବେ ଏ ଯେଉଁ ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ଗଞ୍ଜାମ ଜିଲ୍ଲାର ଆଇନ ପ୍ରଶାସନ ପୁରା ବିପର୍ଯ୍ୟୟ ଘଟିଛି। ଏଠି ନା ଆଇଆଇସି, ଏଠି କହିବାକୁ ଗଲେ ଟୋଟାଲ ଜନସାଧାରଣଙ୍କୁ ପୋଲିସ ଉପରେ ଭରସା ତୁଟି ଯାଇଛି। ଏଠି ଜିଲ୍ଲା ପ୍ରଶାସନ ଏଠି ଚଳେଇବାରେ ପୁରା ମାନେ ପୁରା ଲୋପ ପାଇଯାଇଛି। ଏଠି ଆଇନ ଶୃଙ୍ଖଳା କିଛି ବ୍ୟବସ୍ଥା ହିଁ ନାହିଁ। ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ, ଯଦି ଆସାମୀକୁ 24 ଘଣ୍ଟା ଭିତରେ ଗିରଫ ନ କରାଯାଏ, ତାହେଲେ ଗଞ୍ଜାମ ଜିଲ୍ଲା ରାଜରାସ୍ତାକୁ ଓହ୍ଲାଇବା ଆସିକା ଯୁବ କଂଗ୍ରେସ।
ନିଶ୍ଚିତ ଭାବେ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସ କର୍ମୀମାନେ ମଧ୍ୟ ସମସ୍ତେ। ବର୍ତ୍ତମାନ ଯେହେତୁ ମନୋଜ ଜେନାଙ୍କୁ ସିଫ୍ଟ କରାଯାଉଛି, ସମସ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଗୋଟେ ବଡ଼ ଘଟଣା ଘଟିଛି, ଜଣେ କଂଗ୍ରେସର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀଙ୍କୁ ବର୍ତ୍ତମାନ ଗୁଳିମାଡ଼ ହେଇଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସଡିପିଓ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଘଟଣା କୋଉଠି କ'ଣ ହେଇଛି, ଘଟଣା କେତେବେଳେ ଘଟିଛି ଆଉ କାହାକୁ ଆସର୍ଟେନ୍ କରାହେଇଛି?
ହଁ, ପ୍ରାୟ 8ଟା 45 ମିନିଟ୍ ସମୟରେ ଘଟଣାଟି ଘଟିଛି। ଲଗଭଗ ସେ ଭୁବନେଶ୍ୱରରୁ ଆସୁଥିଲେ। ଆଉ ଯେଉଁଟା ଆମର ବାଇପାସ୍ ଅଛି, ଲାଞ୍ଜିପଲ୍ଲୀ ବାଇପାସ୍ ପୂର୍ବରୁ ଅକ୍ସଫୋର୍ଡ ସ୍କୁଲ ଅଛି, ସେ ଅକ୍ସଫୋର୍ଡ ସ୍କୁଲ ପାଖରେ ପ୍ରାୟ 6 ଜଣ ଲୋକ ଯାହା ଜଣାପଡ଼ୁଛି, ଦୁଇଟି ମୋଟରସାଇକେଲ ଆସି ତାକୁ ଆଟାକ୍ କରିଛନ୍ତି। ସେ ତ ଗାଡ଼ି ଅଟକେଇ ସେ ଯାଇଥିଲେ, ଟଏଲେଟ୍ ଯାଇଥିଲେ, ତାକୁ ଆକ୍ସିଡେଣ୍ଟ କରିଛନ୍ତି ଏବଂ ଗାଡ଼ି ଗୋଳନ୍ଥରା ନେଇଯିବା ଭିତରେ ଗାଡ଼ିଟି ଛାଡ଼ି ଦେଇ, ଗାଡ଼ିଟି ଖସି ଛାଡ଼ି ଦେଇକି ଏବଂ ମଟର ଗୋଟେ ପିସ୍ତଲ ବି ସେଠି ଛାଡ଼ି ଦେଇ ପଳେଇଛନ୍ତି। ସେଟା ଆମେ ଅଟକ ରଖି ଇନଭେଷ୍ଟିଗେସନ୍ ଜାରି ରହିଛି।
କିନ୍ତୁ ସାର୍, ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ସେମାନେ ଫାୟାରିଂ କରିବା ପରେ ଯେତେବେଳେ ଯାଉଥିଲେ ଗୋଳନ୍ଥରା ଚଟି ପାଖରେ ପୁଣି ଆକ୍ସିଡେଣ୍ଟ ହେଇଥିଲା, ସେମାନେ କାହାକୁ ଆକ୍ସିଡେଣ୍ଟ କରିଛନ୍ତି, ସେଇଠି ଚାରିଟି ବନ୍ଧୁକ।
ହଁ, ଗୋଟେ ଘଟଣାସ୍ଥଳ ଦୁଇଟି ଖୋକା ପଡ଼ିଛି ଆମର ଯେଉଁ ଫାୟାରିଂ ଜାଗା ପ୍ଲେସ୍ରେ ଏବଂ ସେଠି ମୋଟରସାଇକେଲ ଗୋଟେ ଗାଁ ପାଖରେ ଫୋପାଡ଼ି ଦେଇ ପଳେଇଛନ୍ତି ଏବଂ ବନ୍ଧୁକ ଗୋଟେ ସେଟାকে ଆମେ ରିକଭରି କରିଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି।
ମନୋଜ ଜେନାଙ୍କର ପ୍ରିଭିୟସ୍ ରେକର୍ଡ କିଛି ଅଛି?
ମୁଁ ତ ଜାଣିନାହିଁ, ତ ମୁଁ ତାକୁ ପଚରା ହେଇଛି, SDPO ଆମର ଆସ୍କାଙ୍କୁ ପଚରା ହେଇଛି, ଯାହା ଦେଖ।
ଇଏ ଥିଲେ SDPO Brahmapur, ତାଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ଏସର୍ଟେନ୍ ମଧ୍ୟ କରାହେଇଛି, ଯେହେତୁ 6 ଜଣ ଅପରାଧୀ ଥିଲେ, ଦୁଇଟି ବାଇକ୍ରେ ଆସିଥିଲେ ଏବଂ ଦୁଇଟି ଖୋକା ଘଟଣାସ୍ଥଳରେ ପଡ଼ିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗୋଳନ୍ଥରା ଚଟି, ଯାହାକି ହାଇୱେରେ ଏମାନେ ଗୁଳି କରି ଯେତେବେଳେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ଆଉ ଜଣେ ଶିବ ରାଉଳ ନାମକ ଆଉ ଜଣେ ଯୁବକକୁ ସେମାନେ ଯେତେବେଳେ ଦୁର୍ଘଟଣା ଘଟାଇଥିଲେ, ଦୁର୍ଘଟଣା ସମୟରେ ଆଉ ଦୁଇଟି ବନ୍ଧୁକ ମଧ୍ୟ ସେଠାରେ ମିଳିଛି, ଗୋଟେ ଗାଡ଼ିକୁ ମଧ୍ୟ ଗୋଳନ୍ଥରା ପୋଲିସ ଜବତ କରିଛି। ତ ନିଶ୍ଚିତ ଭାବେ ଅପରାଧୀମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବା ରାଜନୈତିକ ହିଂସାକୁ, ରାଜନୈତିକ ଆକ୍ରୋଶକୁ କେନ୍ଦ୍ର କରି ମନୋଜଙ୍କ ଉପରେ ଯାହା ଗୁଳି ଫାୟାରିଂ କରିଛନ୍ତି, ଏହା ସ୍ପଷ୍ଟ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଧରା ପଡ଼ିନାହାନ୍ତି। କିନ୍ତୁ ଏଭଳି ଘଟଣା ଯେହେତୁ ଆସନ୍ତାକାଲି ମାତ୍ର କିଛି ଘଣ୍ଟା ପରେ କାଉଣ୍ଟିଂ ହେବ, ଗଣତି ଭୋଟ ଗଣତି ହେବ, ଏହା ପୂର୍ବରୁ ଜଣେ କଂଗ୍ରେସର ବିଧାୟକ ଯିଏ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ ଏଭଳି ଗୁଳିକାଣ୍ଡ ଘଟଣା ଆଉ ତାଙ୍କର ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥା ରହିଛି। ଏଭଳି ଘଟଣା ନିଶ୍ଚିତ ଭାବେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ନିଶ୍ଚିତ ଭାବେ। ତେବେ ତାଙ୍କୁ ବର୍ତ୍ତମାନ କେଉଁ ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି ସେ ସମ୍ପର୍କରେ କିଛି ସୂଚନା ଏବଂ ସେଠାରେ ତାଙ୍କୁ ନେଇ କିଭଳି ଭାବରେ ପରିବେଶ ବର୍ତ୍ତମାନ, ତାଙ୍କ ସହଯୋଗୀଙ୍କର, ତାଙ୍କ ଦଳୀୟ କର୍ମୀଙ୍କର ପ୍ରତିକ୍ରିୟା କ'ଣ ରହିଛି ବର୍ତ୍ତମାନ?
ଯେମିତି ଆମେ କିଛି ସମୟ ପୂର୍ବରୁ ଦଳୀୟ କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର ଅସନ୍ତୋଷ ରହିଛି, ପୋଲିସର ଇନାକ୍ସନକୁ ନେଇକି ସେମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ଯେହେତୁ ଖୁବ୍ ଶୀଘ୍ର ସେମାନଙ୍କୁ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଗିରଫ କରା ନଯାଏ, ତାହେଲେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ସେମାନେ ବାଧ୍ୟ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ଯେହେତୁ ଆମେ ଦେଖିଛେ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ଆମେ ଦେଖିଛେ ଯେ ବର୍ତ୍ତମାନ MKCG medical କଲେଜରୁ ଗୁରୁତର ଅବସ୍ଥାରେ ମନୋଜ ଜେନାଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଇଛି ଏକ ଘରୋଇ ହସ୍ପିଟାଲକୁ, ଭୁବନେଶ୍ୱର ଅଥବା ବିଶାଖାପାଟଣା ଅନ୍ୟତ୍ର କେଉଁଠିକି ସିଫ୍ଟ କରାଯାଇଛି। କିନ୍ତୁ ଅନିଲ ସ୍ୱାଇଁ ଯିଏ ଅଛନ୍ତି, ଯିଏ ଆଉ ଜଣେ ତାଙ୍କର ସହଯୋଗୀ ଥିଲେ, ତାଙ୍କର କେବଳ ବାମ ହାତକୁ ଗୁଳି ବାଜିଛି ଏବଂ ସେ ସାମାନ୍ୟ ଆହତ ହୋଇଛନ୍ତି, ସେ ମଧ୍ୟ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଅନିଲ ସ୍ୱାଇଁ ଯଦିଓ କିଛି କହିପାରିନାହାନ୍ତି, କିନ୍ତୁ ତା ଡ୍ରାଇଭର ଯିଏ ଅଛି ସିଏ ମଧ୍ୟ ଏଠାରେ ଅଛି, ତାକୁ ପୋଲିସ ମଧ୍ୟ ତାଙ୍କୁ ବର୍ତ୍ତମାନ ନଜରରେ ରଖିଛି। ଆଉ କାଳେ ସେମାନେ ଜାଣିଥିବେ, କାରଣ ପୂର୍ବ ଶତ୍ରୁତା ହେଇଥାଇପାରେ, କାରଣ ମନୋଜ ଜେନାଙ୍କର ଅପରାଧିକ ପୃଷ୍ଠଭୂମି ମଧ୍ୟ ଆଗରୁ ଅନେକ ରହିଛି। ଆଉ ସେଥିପାଇଁ ଏହା ପୂର୍ବ ଶତ୍ରୁତା ଆଉ ଅପରାଧିକ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ଗୁଳିମାଡ଼ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୁଳିମାଡ଼ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ପରବର୍ତ୍ତୀ ବୁଲେଟିନ୍ ବି ଆପଣଙ୍କ ପାଖକୁ ଆସିବେ ଏବଂ ଅଧିକ ଅପଡେଟ୍ ଉପରେ ଆପଣ ନଜର ରଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଅଧିକ ସୂଚନା ଦେଉଥିଲେ, ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ।